ଜଳର ସନ୍ଧାନେ ଚାଲି ଆସିଲି ଅରଣ୍ୟ ପଥ ଦେଇ ଅନେକ ଦୂରକୁ, ହେଲେ ଏଯାଏ ମତେ ଝରଣାଟିଏ ମିଳିନି। ହେଲେ ଆଉ କିଛି ଦୂର ଯାଇ ଦେଖେ। ଏଇ ତ କର୍ଣ୍ଣେ ମୋର ଶୁଣାଯାଏ କୁଲୁ କୁଲୁ ଝରଣାର ଶବ୍ଦ। ଯାଏ ଯାଏ, କିଛି ଜଳପାନ କରି ମେଣ୍ଟାଇବି ତୃଷାକୁ ମୋହର। ଓ, କି ସୁମଧୁର ଏଇ ଝରଣାର ଜଳ! ଜଳ ହିଁ ଜୀବନ, ଜଳ ବିନା ଆଦ୍ୟ ବଞ୍ଚିବା ସମ୍ଭବ ନୁହେଁ। ହେଲେ ସତରେ ଅବଲୋକନ କଲା ମାତ୍ରେ ଏହି ଉଦ୍ୟାନର ପରିବେଶକୁ ଅବଲୋକନ କରିସାରିଲା ପରେ ମନେ ହୁଏ ଗାଇବାକୁ ଗୁଣୁ ଗୁଣୁ ଗାନେ ଏକ ସୁମଧୁର ଭରା ସଙ୍ଗୀତ। ହେ, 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 ହେ। ଲା, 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 ଲା। ଲା, ଲା। ପ୍ରେମ ମୋ ଜୀବନେ ଥିଲା ଦିନେ, ଆଜି ସେଇ ପ୍ରେମ ମୋର। ମୋ ଜୀବନେ ଥିଲା, ସେଇ ପ୍ରେମ ମୋର।
ମୁଁ ତ ଗୋଟାଏ ଭ୍ରମର ପରି ଆସୁ ଆସୁ ମନେ ପଡ଼ିଯାଏ ସେ ମୋ।
ସତରେ ନିଜକୁ ନିଜେ ପଚାରେ, ମୁଁ କଣ ସେଇ ମୋ ପିଲାଦିନର ପ୍ରେମକୁ ଫେରି ପାଇବି? ଆଉ ସେ କଣ ମତେ ଚିହ୍ନିବ? ମୁଁ କଣ ତାଙ୍କୁ ଚିହ୍ନି ପାରିବି? ଆରେ ହଁ, ସେ କଣ ମୋ ପଥକୁ ଅନେଇକି ବସିଥିବ? ହେଲେ କୋଇଲି,
ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର।
ଏଇ ତ ନାରୀର କଣ୍ଠସ୍ୱର।
କିଏ କୋଉଠି ଅଛ, ଆମକୁ ରକ୍ଷା
ଜଣାପଡ଼େ ତାଙ୍କୁ ବୋଧେ ମୋର ଆବଶ୍ୟକ ହୋଇଥିବ। ଆଉ ବିଳମ୍ବ ନ କରି ଚାଲିଯାଏ।
ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ରକ୍ଷା କର, କିଏ
ରୂପ ସୌନ୍ଦର୍ଯ୍ୟରେ ରାଜା ଝିଅ ପରି ଲାଗୁଛ। ହେଲେ କାହିଁକି ବା ଆସିଥିଲ ଏଇ ଅରଣ୍ୟ ମଧ୍ୟକୁ? କହିପାରିବ ତୁମ ପରିଚୟ?
ହେ ବୀର, ଆପଣ ମୋତେ ବାଘ କବଳରୁ ମୋ ଜୀବନ ବଞ୍ଚେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଲୋ ନା ଲୋ, ଏ ତୁମେ କଣ କହୁଛ? ମୋତେ ଧନ୍ୟବାଦ ଦେଇ ଲଜ୍ଜିତ କର ନାହିଁ। ଜଣକୁ ଆଉ ଜଣେ ବିପଦରୁ ଉଦ୍ଧାର କରିବା ପ୍ରକୃତ ମଣିଷର କର୍ତ୍ତବ୍ୟ। ହଁ, ଆଉ ମୁଁ ମଧ୍ୟ ମୋ କର୍ତ୍ତବ୍ୟ ପାଳନ କରିସାରିଛି। ଏଥର କହିଦିଅ ତୁମ ସର୍ବ ପରିଚୟ।
ହେ ବୀର, ଆପଣ ଯେତେବେଳେ ମୋ ଜୀବନ ବଞ୍ଚେଇଛନ୍ତି, ମୁଁ ମୋ ପରିଚୟ ତୁମକୁ କାହିଁକି କହିବିନି? ତୁମେ ଯଦି କହିବ, ମୁଁ ମୋ ଜୀବନ ମଧ୍ୟ ତୁମକୁ ଦେଇପାରିବି।
ଆଲୋ ନା ଲୋ, ବାସ୍ ପରିଚୟଟିଏ କୁହ।
ତାହେଲେ ଠିକ ଅଛି।
କୁହ।
ଶୁଣ ବୀର।
କହିଯା।
ଶୁଣ ରସିକ କଳା ଭମର, ପରିଚୟଟି ମୋହର। ଶୁଣ ରସିକ କଳା ଭମର, ଶୁଣ ରସିକ କଳା ଭମର, ପରିଚୟଟି ମୋହର। ଶୁଣ ରସିକ କଳା ଭମର, ପରିଚୟଟି ମୋହର।
ତୁମେ କାହିଁକି ମତେ ଏପଟୁ ସେପଟୁ ଲୁଚି ଲୁଚି ଦେଖୁଛ?
ଏ ତୁମେ ନା ତୁମ ସୁନ୍ଦର ମୁହଁକୁ ଏପଟେ ସେପଟେ କରୁଛ ବୋଲି ମୁଁ ତୁମକୁ ଲୁଚି ଲୁଚି ଦେଖୁଛି।
ହଁ। ମୁଁ ଆରେ, ମୁଁ କଣ ମୋ ସୌନ୍ଦର୍ଯ୍ୟ ମୁହଁକୁ ଏପଟେ ସେପଟେ କରୁଛି ବୋଲି ମତେ କଣ ଲୁଚି ଲୁଚି ଦେଖିବ? ହଉ ଛାଡ଼, ଆଗକୁ କଣ ଅଛି କୁହ।
ଆଗକୁ?
ହଁ।
ତାହେଲେ ଶୁଣ ପିଲା।
କୁହ ଲୋ।
କୋଶଲ ରାଜ୍ୟରେ ମହାରେ ଘର, କୋଶଲ ରାଜ୍ୟରେ ମହାରେ ଘର, ଆଜି ନାମକୁ ଜାତି। ନଳିନୀ ଅଟଇ ମାତା ମୋର, ନଳିନୀ ଅଟଇ ମାତା ମୋର, ନାମ ତାଙ୍କର।
ତାହେଲେ ତୁମେ ହେଉଛ ସେଇ କୋଶଲ ରାଜ୍ୟ ମହାରାଜା ଦିତ୍ୟସେନଙ୍କ ଏକମାତ୍ର ଅଳିଅଳ କନ୍ୟା?
ହଁ ପିଲା।
ଆଉ ନାମ ତୁମ ତୁଳସୀ। ରୂପରେ ଦେଖିବାକୁ ଯେମିତି ସୁନ୍ଦର ହେଇଛ ନା, ତୁମ ନାଁଟା ମଧ୍ୟ ଠିକ ସେତିକି ମଧୁର। ହେଲେ ତୁଳସୀ, ସମୟ ଅନେକ ହେବାକୁ ବସିଲାଣି। ସିଆଡ଼େ ମୋ ପିତା ମୋ ପଥ ଚାହିଁ ବସିଥିବେ। ଏଥର ମୁଁ ଆସୁଛି, ତୁମେ ଫେରିଯାଅ ତୁମ ରାଜବାସକୁ।
ଏ ପିଲା, ଏ ଏତେ ଶୀଘ୍ର ଚାଲିଯିବ?
ମୁଁ ମୋ କର୍ତ୍ତବ୍ୟ ପାଳନ କରିସାରିଛି, ଆଉ ଏଠି ରହି ଅବା ମୋର କି ଲାଭ ହେବ? ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସବୁଠୁ ଭଲ। ଦେଖ ଲୋ, ତୁମେ ଏଠାରୁ ଚାଲିଯାଅ ଆଉ ମୋତେ ଯିବା ପାଇଁ ଦିଅ। ମୁଁ ଏଥର ଆସୁଛି।
ଏ ଚାଲିଯିବ, କିନ୍ତୁ ଯିବା ପୂର୍ବରୁ ନା ମୋ ସାଙ୍ଗସାଥିମାନେ କୁଆଡ଼େ ଚାଲିଗଲେ ଯେ ତାଙ୍କୁ ମୁଁ ଏପର୍ଯ୍ୟନ୍ତ ଖୋଜିକି ପାଉନି। ଆଉ ତମେ ଯଦି ମତେ ପୁଣି ଥରେ ଏଇ ଜଙ୍ଗଲରେ ଏକୁଟିଆ କରି ଛାଡ଼ିଦେଇ ଚାଲିଯିବ, ପୁଣି ଥରେ ମୋ ପାଖକୁ ମୁଁ କଣ କରିବି?
ଆରେ ତୁଳସୀ, ତୁମ ସଖୀ, ତୁମ ସହଚରୀ, ପୁଣି ତୁମ ସାଙ୍ଗମାନେ, ତାଙ୍କୁ ଖୋଜିବା ଦାୟିତ୍ୱ ତୁମର, ମୋର ନୁହେଁ। ହେଲା, ମୁଁ ଏଥର ଆସୁଛି।
ଏ ଦେଖ, ଚାଲିଯିବ, କିନ୍ତୁ ଯିବା ପୂର୍ବରୁ ନା ମୁଁ ତୁମକୁ କିଛି କହିବାର ଅଛି।
ଯିବା ପୂର୍ବରୁ ମତେ ପୁଣି କିଛି କହିବ?
ହଁ।
ତାହେଲେ କହିଦିଅ ଲୋ।
କିନ୍ତୁ ମୋ କଥା ଶୁଣି ତମ ଉପରେ ଜମା ବି ରାଗିବନି ତା?
ଦେଖ ତୁଳସୀ, ଯଦି ଭଲ କଥା ହେଇଥିବ ମୁଁ କାହିଁକି ରାଗିବି? ଆଉ କୌଣସି ଖରାପ କଥା ହେଇଥିବ ମୁଁ ନିଶ୍ଚୟ ରାଗିବି।
ଏ ଭଗବାନ, ମୁଁ ଝିଅ ପିଲା ହେଇ ପ୍ରଥମେ କେମିତି କହିବି? ତାଙ୍କୁ ତ ପ୍ରଥମ ଦେଖାରୁ ଭଲ ପାଇ ବସିଛି।
ଆରେ, ଏମିତି ମନେ ମନେ ଗୁଣୁ ଗୁଣୁ ହେଉଥିବ ନା ଆଉ କିଛି କହିବ?
କହିବି।
କୁହ।
ତାହେଲେ ଶୁଣ। ଆରେ।
ମତେ ନା ସେ ବାଲକବରରୁ ସେ ବୀର ଆସି ମୋ ଜୀବନଟାକୁ ଉଦ୍ଧାର କଲେ ଲୋ। ଆଉ ଜାଣିଛ, ସିଏ ନା ଦେଖିବାକୁ ଭାରି ସୁନ୍ଦର। ଏ ସାଙ୍ଗ, ମୁଁ ନା ତାଙ୍କୁ ସେ ପ୍ରଥମ ଦେଖାରୁ ଭଲ ପାଇ ବସିଛି, କିନ୍ତୁ ଜମା ବି କହିପାରୁନି ଲୋ। ଏ ସାଙ୍ଗ, ଦେଖ ଲୋ, ତମର ଗୋଟେ କାମ କର, ମୁଁ ୟାକୁ ନା ଯେମିତି ବି ମୋ ପ୍ରେମ ଡୋରି ବାନ୍ଧିକି ରହିବି। ତମର ନା ସେଇଠି ଥାଅ ଲୋ, ଯାଅ ଲୋ। ଏ ବୀରା।
ହଁ ତୁଳସୀ।
କହିବି?
ଆଲୋ, କହିଦିଅ ଲୋ।
ମୁଁ ନା
ତୁମେ?
ତମକୁ।
ପୁଣି ମତେ?
ସେ ପ୍ରଥମ ଦେଖାରୁ।
ସେଇ ପ୍ରଥମ ଦେଖାରୁ।
ମନେ ମନେ।
ମନେ ମନେ।
ମନେ ମନେ।
ହଁ ଲୋ, ମନେ ମନେ।
ମନେ ମନେ ଭଲ ପାଇ ସାରିଛି।
ଆଲୋ ଏ, କଣ କହିଲ? ମନେ ମନେ ଭଲ ପାଉଛ? ତୁଳସୀ, ଦେଖ, ମୁଁ ପ୍ରେମ ଫ୍ରେମ ବିଷୟରେ କିଛି ବି ଜାଣିନି, ଆଉ ତୁମକୁ ଭଲ ପାଇପାରିବିନି, ପାଇପାରିବିନି, ପାଇପାରିବିନି।
ଏ, ସେମିତି କାହିଁକି କହୁଛ?
ଦେଖ, ମୁଁ ସେଇ ପ୍ରଥମ ଦେଖାରୁ ହିଁ ତୁମକୁ କହି ଆସୁଛି, ମୁଁ ତୁମକୁ ଭଲ ପାଇପାରିବିନି। ଆଉ ମୋ ରାସ୍ତା ଛାଡ଼ିଦିଅ, ମୁଁ ଚାଲି ଯାଉଛି।
ଏ, ମୁଁ ତୁମକୁ ଧରିଛି, ଯାଉନା।
ଆରେ ଯାଉଛି।
ଯାଉନା। ଏ ବୀରା।
ପୁଣି କଣ ହେଲା?
ଏ ମା, ତମେ ପୁଣି ଏଠି କଣ କରୁଛ?
ଆରେ, ତୁମେ ପରା ଏବେ ମତେ ଡାକିଲ।
ଯା ମ, ମୁଁ ତୁମକୁ କଣ ଡାକିବି?
ସତରେ?
ତମ ପାଖରେ ମୋର କଣ କାମ, ମୁଁ ତୁମକୁ ଡାକିବି?
ସତରେ ଡାକିଲ?
ନା ବାବୁ ନା, ମୁଁ ତୁମକୁ ଜମା ବି ଡାକିନି।
ତାହେଲେ ଠିକ ଅଛି, ମୁଁ ମୋ ଭୁଲ ରାସ୍ତାରେ ଚାଲି ଆସିଛି।
ଏ ହଇ ଗୋ ମୋର ରସିଆ ବର, ଯାଉଛ କାଇଁ?
ମୁଁ ମୋ ରାସ୍ତାରେ ଫେରି ଯାଉଛି, ତୁମର କଣଟା ଯାଉଛି?
ଏ ଭଲ ପାଉଛି ତୁମକୁ ବୀରା, ମନା କରନି।
ଆରେ ତୁଳସୀ, କଣ କହିଲ, କଣ କହିଲ? ତୁମେ ପୁଣି ମତେ ଭଲ ପାଉଛ? ଆଲୋ ଏ, ତୁମ ସେଇ ଭଲ ପାଇବାକୁ କୋଉ ଗଛ ଡାଳରେ ଫିଙ୍ଗି ଦେଇ ମତେ ଏଠାରୁ ଯିବା ପାଇଁ ଦିଅ। ଆଉ ଏଥର ମୁଁ ଆସୁଛି।
I ମାଇ ତ ଯାଅ ଧନ, ତୁମ ବିନା ବୁଝୁନି ମନ, ପ୍ରେମ ଲାଗି ଭିଜିବାକୁ ମନ ମୋର କଲବଲ କଲବଲ। ରସିକା ରସିକା ଭମର ଭମର, ପ୍ରେମ ରଙ୍ଗେ ଭିଜେ, ପ୍ରେମ ରଙ୍ଗେ ଭିଜେ ଭମର। ହଇ ଗୋ ମୋର ରସିଆ ବର, ଯାଉଛ କାଇଁ? ଭଲ ପାଉଛି ତୁମକୁ ବୀରା, ମନା କରନି। ମାଇ ତ ଯାଅ ଧନ, ତମ ବିନା ବୁଝୁନି ମନ, ମାଇ ତ ଯାଅ ଧନ, ତମ ବିନା ବୁଝୁନି ମନ, ପ୍ରେମ ରଙ୍ଗେ ଭିଜିବାକୁ ମନ ମୋର କଲବଲ କଲବଲ। ରସିକା ଭମର, ରସିକା ଭମର ଭମର, ପ୍ରେମ ରଙ୍ଗେ ଭିଜେ ଭମର, ପ୍ରେମ ରଙ୍ଗେ ଭିଜେ ଭମର।
ନା।
ହଁ।
ପ୍ରେମ।
ପ୍ରେମ? ତାହେଲେ ଏଇ ଧରାଧରି ଜାବୁଡ଼ା ଜାବୁଡ଼ି ପ୍ରେମ?
କେମିତି କରାଯାଏ ପ୍ରେମ?
ହେଲେ ତୁଳସୀ, ତୁମେ ମତେ ଭଲ ପାଉଛ?
ହଁ।
କେତେ ଭଲ ପାଉଛ?
ଏ ପ୍ରେମ କଣ କୋଉଠି ନପାଯାଏ?
ହଁ।
କହିବ ଯଦି ମୁଁ ମୋ ଜୀବନଠୁ ମଧ୍ୟ ଅଧିକ ତୁମକୁ ଭଲ ପାଇସାରିଛି।
ଆଲୋ ଏ ତୁଳସୀ, ମୁଁ ଠିକ ଜାଣିଛି ତମ ଭଳି ଝିଅମାନଙ୍କ ପ୍ରେମକୁ।
ଏ ଦେଖ, ତମେ ଯଦି ମତେ ଭଲ ନ ପାଇବ ତାହେଲେ ନିଶ୍ଚୟ ପସ୍ତେଇବ ହେଲା।
ଆରେ ଯାଅ ମ, ଏମିତି ତୁମ ପାଖରେ କଣ ଅଛି ଯେ ମୁଁ ପସ୍ତେଇବି?
ଶୁଣିବା?
କୁହ।
ତାହେଲେ ଶୁଣା।
ଆଲୋ କୁହ।
ଏ ଜବନ ମୋହର ମଧୁର ଶିବ ଲାଗୁନି ତୁମକୁ ମନ। ଏ ଜବନ ମୋହର ମଧୁର ଶିବ ଲାଗୁନି ତୁମକୁ ମନ। ପ୍ରେମକୁ ମୋହର ମାନି ଯାଅ ତୁମ ପାଇଁ ଜୀବନ। ଯେତେ ଅଭିଯୋଗ ମନ ମୋର ବୁଝୁନାହିଁ, ଯେତେ ଅଭିଯୋଗ ମନ ମୋର ବୁଝୁନାହିଁ। ବିଦେଶୀ ପ୍ରେମେ ଭିଜିବାକୁ ମନ ମୋର କଲବଲ। ରସିକା ଭମର, ରସିକା ଭମର, ଭମର ବାଉଳେ ମାନିଆ ହେ ରସିକା ବୀରା, ବାଉଳେ ମାନିଆ ହେ ରସିକା ବୀରା।
ଆଲୋ ଏ, ଏଠୁ ଯିବ ନା ମୁଁ ଚାଲି ଯାଉଛି?
ଏ କହିଲି ପରା, ତୁମକୁ ମୋ ଜୀବନଠୁ ମଧ୍ୟ ତୁମକୁ ଭଲ ପାଇସାରିଛି। ଆଉ ତମେ ଯଦି ମୋତେ ମନା କରିଦେବ ତାହେଲେ ମୁଁ ସତ କହୁଛି, ଆଜି ତମର ପାଇଁ ଯାଉଛି ସେ ଗଛ ବୃକ୍ଷ ତଳେ ଆତ୍ମହତ୍ୟା କରିଦେବି, ମୁଁ ମରିଯିବି।
ଏ ତୁଳସୀ, ତୁମେ ସତରେ ଭଲ ପାଅ?
ହଁ ବୀରା।
ଏ ତୁମ ପ୍ରେମରେ ପାଗିଳି ସାଜି ଯାଇଛି, ଆଉ କିଛି ସମୟ ମଧ୍ୟରେ ମୋତେ ମଧ୍ୟ ପାଗଳ କରିଦବ। ହେଲେ ସେ ଭଲ ପାଉଛି ନା ଅଭିନୟ କରୁଛି ମୁଁ କେମିତି ଜାଣିବି? ହେଲେ ଯେତେବେଳେ ମଜାଟା ନିଆଯାଉଛି, ଆଉ ଟିକେ ନିଆଯାଉ। ତୁଳସୀ, ତୁମେ ସତରେ ଭଲ ପାଅ?
ହଁ।
ତାହେଲେ ମୁଁ ଯାହା କହିବି ତାହା କହିବ?
ତା ମାନେ ତମେ କହିବାକୁ ଚାହୁଁଛ ମୁଁ ତୁମକୁ ପ୍ରେମର ପରୀକ୍ଷା ଦେବି?
ହଁ।
ତାହେଲେ ଠିକ ଅଛି, ଏଇ ତୁଳସୀ ଯେତେବେଳେ ପ୍ରେମ କରିଛି, ପ୍ରେମ ପରୀକ୍ଷା ଦେବା ପାଇଁ ବି ରାଜି ଅଛି। ହେଲେ ମତେ କଣ କରିବାକୁ ପଡ଼ିବ?
ପ୍ରଥମେ କଥା ଦିଅ।
ନିଅ।
ଦେଖ ତୁଳସୀ, ତୁମେ କଣ କରିବାକୁ ହେବ ମୋ ଆଡ଼କୁ ଦେଖ। ତୁମ ଏ ଦିଯୋଡ଼ା ହାତରେ ତମ ଦିଯୋଡ଼ା କାନକୁ ଧରିବ।
ତାପରେ?
ତାପରେ 20 ଥର ଉଠବସ ହେଲା।
ନା ବାବା ନା, ମୁଁ ପାରିବିନି।
ପାରିବନି? ଦେଖ, ତୁମେ କରିଲେ କର, ନହେଲେ ନାହିଁ। ମୁଁ ଏଥର ଚାଲି ଯାଉଛି।
ଏ ହେଲେ ବାବା ହେଲା, ମୁଁ କରୁଛି।
ଆରମ୍ଭ କର।
ହେ ଭଗବାନ, ପ୍ରେମ ଯେତେବେଳେ କରିଛି ପ୍ରେମ ପରୀକ୍ଷା ତ ଦେବାକୁ ପଡ଼ିବ ନା? ତାହେଲେ ମୁଁ କରୁଛି। 1, 2, 1 2 12, 3, 12 3 15, 4, 5, 5 15 20 ହେଇଗଲା।
ଏଇଟା ପୁଣି କୋଉ ପ୍ରକାର ଗଣନା ଲୋ?
ଏଇଟା ନା ପ୍ରେମ ଗଣନା।
ପ୍ରେମ ଗଣନା? ଗଣନା ମାନେ ତ ମୁଁ ଆଉ କିଛି ଜାଣିଛି।
କଣ ଜାଣିଛ?
ମୋ ଦିଯୋଡ଼ା ହାତରେ ଦିଯୋଡ଼ା କାନକୁ ଧରିବ।
ତାପରେ?
ଆଉ କଣ କରିବ ଜାଣିଛ?
କଣ?
ମୁଁ ଗଣନା କରିନେଉଛି, ତୁମେ ଗଣି ନିଅ।
ଠିକ ଅଛି।
1, 2, 3, 4, 5। ଆରେ, ମୋତେ କଣ ବୋକା ଭାବିଲ? ଆରେ ନାଇଁ ନାଇଁ, ମୋତେ ବୋକା ଭାବିଲ? ଆଲୋ ଏ ତୁଳସୀ, ତୁମ ପ୍ରେମକୁ ପାଇବାକୁ ହେଲେ ପୁଣି ଥରେ 20 ଥର ଉଠବସ ହୁଅ, ନହେଲେ ମୁଁ ଚାଲି ଯାଉଛି।
ଏ ହେଲା ବାବା, ହେଲା, ମୁଁ କରୁଛି।
ଆରମ୍ଭ କର।
ମୁଁ କରୁଛି, ତମେ ଗଣିନିଅ।
ତାହେଲେ ଠିକ ଅଛି। 1, 2, 3, 4, 5। ହେଲା ବାବା, ହେଲା। ତୁଳସୀ, ଏଥର ତୁମେ ନା ତୁମ ପ୍ରେମରେ ସଫଳ ହେଇଯାଇଛ। ଆରେ ତୁଳସୀ, ପାଖକୁ ଆସ। ତୁଳସୀ, ଆମେ ଦୁହେଁ ଦୁହିଁଙ୍କୁ ପରସ୍ପର ଭଲ ପାଇ ସାରିଛୁ, ହେଲେ କେବେ ମଧ୍ୟ ଅଲଗା କରିବନି, କରିବନି ତ? ରୂପସୀ ଗୁରି ପ୍ରିୟା ମୋର, ସାଥୀ ତୁମେ ମୋ ସାତ ଜନ୍ମର, ତୁମେ ମୋ, ମୁଁ ଯେ ତୁମର। ଓ, ଗଢ଼ିବା ନୂଆ ସଂସାର। ରୂପସୀ ଗୁରି ପ୍ରିୟା ମୋର, ସାଥୀ ତୁମେ ମୋ ସାତ ଜନ୍ମର, ତୁମେ ମୋ ତୁମର, ଓ, ଗଢ଼ିବା ନୂଆ ସଂସାର। ଓ, ଗଢ଼ିବା ନୂଆ ସଂସାର। ତୁଳସୀ।
ହଁ ସାଥୀ।
ପାଇଛି ତୁମକୁ ପ୍ରିୟ, କରିବନି ପର। ଆମ ଏ ମିଲନ ପ୍ରିୟ ରହିବ ଅମର। ଆସିଲା ଜୀବନ ପ୍ରିୟ, ଦେଖିବ ଦୁନିଆ, ରଖିବି ତୁମକୁ ପ୍ରିୟ ସଜେଇ ଅଗନା। ମୁଁ ତ ଦିବାନା ତୁମ ଦିବାନୀ, ଆସ ଲେଖିବା ନୂଆ କାହାଣୀ।
ଆଲୋ ଅପା,
ଆରେ ଅପା।
ଆରେ ସାଙ୍ଗ।
କଣ କରୁଥିଲ ମା?
ଏ ହଁ, କହିଲି ପରା ତାଙ୍କୁ ସେ ପ୍ରଥମ ଦେଖାରୁ ଭଲ ପାଇ ବସିଛି ବୋଲି।
ଏ ମା, କିଛି ସମୟ ହେଇନି ଭଲ ପାଇ ବସିଲା।
ମାନେ?
ଆରେ ଅପା।
ହଁ।
ଭଲ ତ ପାଇଲ, ନିଜର ବି କଲ, ମନ ବି ଦେଲ, ଆଉ ପାଖରେ ବି ରଖିଛ ମା।
ହଲୋ। ହଁ। ଆରେ ସାଙ୍ଗ।
ଏ ଅପା,
ପାଖ
ଟିକେ ଆସ ଲୋ।
ସେ କୋଉ ରାଜ୍ୟର କିଲୋ?
ଇମା, ସତ କଥା ତ, ସେ ପ୍ରଥମ ଦେଖାରୁ ସେ ମତେ ଏତେ ଭଲ ଲାଗିଛି, ତାଙ୍କ ପରିଚୟ ପଚାରିବା ମୁଁ ପୁରାପୁରି ଭୁଲିଗଲି ଲୋ।
ଆହା, ଏତେ ଭଲ ଲାଗିଲେ ମାନେ ପରିଚୟ ପଚାରିବା ଭୁଲିଯିବା?
ଏ ସାଙ୍ଗ।
ହଁ।
ସେ ତ ଦେଖିବାକୁ ଜଣେ ରାଜକୁମାର ପରି ଦେଖାଯାଉଛନ୍ତି ଲୋ।
ସତରେ? ଆରେ ଅପା, ରାସ୍ତା ଉପରେ ଯଦି କୁକୁର
ହଁ।
ଛୁଆଟେ ପଡ଼ି ରହିଥିବ, ସେ କୁକୁର ଛୁଆ ନା ବହୁତ ସୁନ୍ଦର ଦେଖାଯାଉଥିବ।
ସେ କୁକୁର ଛୁଆ ପାଇଁ କଣ ରୋଷେଇ
ଘରେ ପଶେଇବ କିଲୋ?
ନା ଲୋ ନା।
କାହିଁକି ଏମିତି କାମ କରୁଛ?
ଏ ସାଙ୍ଗ।
ହଁ।
ମୁଁ କଣ କରିବି?
ଦେଖ ଲୋ, ଏବେ ବି ସମୟ ଅଛି, ତାଙ୍କ ପରିଚୟ ପଚାରି ନିଅ।
ଠିକ ଅଛି ଲୋ, ତମେ ସେଠି ଥାଅ, ମୁଁ ସାଙ୍ଗେ ଯାଇ ତାଙ୍କ ପରିଚୟ ପଚାରି ଆସୁଛି।
ତାହେଲେ ଠିକ ଅଛି ଲୋ।
ଏ ସାକ୍ଷୀ, ଏ।
ହଁ ତୁଳସୀ।
ଦେଖ।
କୁହ।
ମୁଁ ତୁମକୁ ଭଲ ପାଇସାରିଛି।
ହଁ, ମୁଁ
ତୁମେ ମଧ୍ୟ ମୋତେ ଭଲ ପାଇସାରିଛ।
ଏହା ମଧ୍ୟ ସତ।
କିନ୍ତୁ ଏ ପର୍ଯ୍ୟନ୍ତ ବି ମୁଁ ତୁମ ପରିଚୟ ପାଇନି ସାଥୀ। ତୁମେ ଗୋଟେ କହିପାରିବ ତୁମ ସର୍ବ ପରିଚୟ?
ତୁଳସୀ, ତୁମେ ମୋ ପରିଚୟ ଜାଣିବା ପାଇଁ ଚାହୁଁଛ?
ହଁ ସାଥୀ।
ତାହେଲେ ଠିକ ଅଛି ତୁଳସୀ, ଶ୍ରବଣ କରନ୍ତୁ ପରିଚୟ ମୋର। କହୁଛି ଶୁଣ ବାରେ, କହୁଛି ପରିଚୟ ମୋର କହୁଛି। ତୁଳସୀ, କହୁଛି ଶୁଣ ବାରେ, କହୁଛି ପରିଚୟ ମୋର କହୁଛି। କହୁଛି ଶୁଣ ବାରେ, କହୁଛି ପରିଚୟ ମୋର କହୁଛି। ରାଜନନ୍ଦିନୀ ଭୂମିକା ଜୀବନୀ, ରାଜନନ୍ଦିନୀ ଭୂମିକା ଜୀବନୀ, ମନ ଦେଇ ଶୁଣି ଯାଅ କହିଦେଉଛି। କହୁଛି ଶୁଣ ବାରେ, କହୁଛି ପରିଚୟ ମୋର କହୁଛି। କହୁଛି ଶୁଣ ବାରେ, କହୁଛି ପରିଚୟ ମୋର କହୁଛି। ତୁଳସୀ, ମନ ଦେଇକି ଶୁଣୁଛ ନା ପରିଚୟ ମୋର? ନାମ ମୋ ପ୍ରଦୀପ, ପିତା ମୋ ତରୁଣ, କୌଶଳ ମନ୍ତ୍ରୀ କୁମାର, କୌଶଳ ମନ୍ତ୍ରୀ କୁମାର। ରୂପରେ ସୁନ୍ଦର।
ପରିଚୟ ମୋର କୌଶଳ ରାଜ୍ୟ ମହାମନ୍ତ୍ରୀ ତରୁଣଙ୍କ କୁମାର, ନାମ ଅଟେ ପ୍ରଦୀପ। ଆରେ ତୁଳସୀ, ମୋ ପରିଚୟ ଶୁଣିଲା ମାତ୍ରକେ କାହିଁକି ଅନ୍ୟମନସ୍କ ରହୁଛ ତୁଳସୀ?
ହଁ, ମୁଁ ଶୁଣିଲି, ତୁମେ ତୁମ ପିତାର ଅଇଁଠା ଖିଆ ମନ୍ଦ ତରୁଣ କୁମାର ତ। ଫେରିଯାଅ, ଫେରିଯାଅ ପ୍ରଦୀପ, ଫେରିଯାଅ। ମୁଁ ତୁମକୁ ଭଲ ପାଇପାରିବିନି। ତୁମେ ଚାଲିଯାଅ, ଚାଲିଯାଅ ପ୍ରଦୀପ, ଚାଲିଯାଅ।
କିନ୍ତୁ କାହିଁକି ତୁଳସୀ? ହଁ, ମୁଁ ମାନୁଛି ମନ୍ତ୍ରୀ କୁମାର, ମନ୍ତ୍ରୀ କୁମାର ପ୍ରେମ କରିବା ଅଧିକାର ନାହିଁ। ଆଉ ତୁମେ ମୋ ସହିତ ଥଟ୍ଟା କରୁଛ କାହିଁକି ତୁଳସୀ?
ନା, ମୁଁ ତୋ ସହିତ ଜମା ଥଟ୍ଟା କରୁନି।
ତୁଳସୀ।
ଦେଖ, ସତ କହିବାକୁ ଗଲେ ମୁଁ ଜଣେ ରାଜା ଝିଅ, ଜଣେ ରାଜକନ୍ୟା, ଆଉ ତମେ ହଉଛ ତମର ମନ୍ତ୍ରୀଙ୍କ ପୁଅ। ଆଉ ତମେ କିଛି ଚେଷ୍ଟା କର ପ୍ରଦୀପ, ଆମ ଭିତରେ ପ୍ରେମ ସମ୍ପର୍କ ସୃଷ୍ଟି ହେଇପାରିବନି। ପ୍ରଦୀପ, ତମେ ଚାଲିଯାଅ।
କାହିଁକି?
ଚାଲି ପ୍ରଦୀପ, ଚାଲିଯାଅ।
ଏଇ କିଛି କ୍ଷଣ ଆଗରୁ କହୁଥିଲ ତୁମେ ମୋତେ ଭଲ ନ ପାଇଲେ ଏମିତି କରିବି, ସେମିତି କରିବି। ଆରେ, ତୁମ ସେଇ ପ୍ରେମ ଗଲା କୁଆଡ଼େ ତୁଳସୀ?
ଏ କହିଲା, ମୁଁ ତୁମକୁ ଭଲ ପାଇପାରିବିନି ବୋଲି। କାହିଁକି ନା ତମେ ତମ ପିତାର ଅଇଁଠା କୁକୁର ପୁଅ। ମୁଁ ତୁମକୁ ଘୃଣା କରେ ପ୍ରଦୀପ। ଦେଖ ପ୍ରଦୀପ, ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା କଲେ ତଲେ ପଡ଼ିଯିବ।
ତୁଳସୀ,
ଦେଖ, ମୁଁ ସେଇ ଆକାଶରୁ ଜନ୍ମ ହେଇନି, ତମେ ହଉଛି ସାଗରର କଇଁ। ଆଉ ତମେ ଚେଷ୍ଟା କଲେ ମଧ୍ୟ ପ୍ରଦୀପ, ଆମ ଭିତରେ ପ୍ରେମ ସମ୍ପର୍କ ସୃଷ୍ଟି ହେଇପାରିବିନି ପ୍ରଦୀପ।
ଏ କଣ କହୁଛ?
ତମେ ଚାଲିଯାଅ, ଚାଲିଯାଅ ପ୍ରଦୀପ, ଚାଲିଯାଅ।
ତୁଳସୀ, ହଁ, ମୁଁ ମାନୁଛି ମୁଁ ଜଣେ ମନ୍ତ୍ରୀ କୁମାର, ତୁମେ ଜଣେ ରାଜା ଝିଅ। ହେଲେ ଜଣେ ରାଜା ଝିଅ ଆଉ ମନ୍ତ୍ରୀ ପୁଅର ପ୍ରେମ ହେଇପାରିବନି ବୋଲି ଏଇଟା କୋଉ ଶାସ୍ତ୍ରରେ ଲେଖା ଅଛି ତୁଳସୀ? ତୁମେ ଥରୁଟିଏ ବୁଝିବାକୁ ଚେଷ୍ଟା କର ଲୋ ତୁଳସୀ। ଆଲୋ ଏ।
ଏ କହିଲା, ମୁଁ ତୁମକୁ ଭଲ ପାଇପାରିବିନି। ଦେଖ, ତୁମର ଯଦି ଭଲ ଦଶା ଅଛି, ଏଠାରୁ ଚାଲିଯାଅ, ନଚେତ୍ ଆମକୁ ଯିବାକୁ ଦିଅ, ବୁଝିଲା?
ଦେଖ, ମୁଁ ଏଠାରୁ ଯିବିନି କି ତୁମକୁ ମଧ୍ୟ ଯିବାକୁ ଦେବିନି। ତୁଳସୀ, କହିଲି ନା ମୁଁ ଏଠାରୁ ଯିବିନି, ତୁମକୁ ବି ଯିବା ପାଇଁ ଦେବିନି। ଆଉ ଯିବି ତ ତୁମକୁ ସାଥିରେ ନେଇକି ଯିବି।
ଦେଖ ପ୍ରଦୀପ, ତୁମ ସେ ପ୍ରେମ ଉପରେ ଜମା ବି କଥା କୁହନି ହେଲା। ତୁମର ଯଦି ଭଲ ଦଶା ଅଛି, ଏଠାରୁ ଚାଲିଯାଅ, ନଚେତ୍ ଆମକୁ ଯିବାକୁ ଦିଅ।
ତୁଳସୀ, ଆଲୋ ଏ, ମୁଁ କାହିଁକି ସେଇ ପାହାଡ଼ରେ ଯାଇକି ମରିବି? ମୁଁ ମରିବି କେବଳ ତୁମ ପ୍ରେମରେ ହିଁ ମରିବି। ଆଲୋ ଏ, ଥରୁଟିଏ ବୁଝିବାକୁ ଚେଷ୍ଟା କର ଲୋ ତୁଳସୀ। ଦେଖ, ତୁମର ସେଇ ପ୍ରେମ ପ୍ରତାରଣା ନିଆଁ ଜ୍ୱାଳାରେ ଆଉ ମୋତେ ଜଳାଅ ନା, କାହିଁକି ନା ଏ ପ୍ରଦୀପ ଜଳି ପଡ଼ି ପାଉଁଶ ହେଇଯିବ।
ଏ, ତୁମେ ଜଳ କି ମର କି ସର, ମୋର କିଛି ବି ଜୀବନ ହେଲା। ମରିବାର ଅଛି ନା ଏଇଠୁ ନୁହଁ, ଯାଅ ସେ ପାହାଡ଼ ଟିକେ, ବୁଝିଲା?
ତୁଳସୀ, ତୁଳସୀ ବାସେ ଜଳେ ପ୍ରଦୀପ, ଜଳିବାକୁ ଦିଅ ନା। ତୁଳସୀ, ରୂପେ ତୋହର ମନ ଲାଖିଛି, ମାନି ଯାଅ ବିନା। ଆରେ ତୁଳସୀ, ଭଲ ମୁଁ ପାଉଛି ତତେ ଲୋ, ମନା ତୁ କରନା।
ଦେଖ ପ୍ରଦୀପ, ତୁମେ ଯାହା ବି କରୁଛ ନା, କିଛି ବି ଠିକ କରୁନ। ଯଦି ମୋ ପିତା ଜାଣିଥିବେ ନା, ତୁମେ ଟିକ ଟିକ କାଟିକି ଏ ଜଙ୍ଗଲ ଜୀବଜନ୍ତୁ ଦେଇଦେବ, ବୁଝିଲା?
ତୁମ ପିତା ଜାଣିଲେ ମୋତେ ଟିକ ଟିକ କାଟି ଏ ଜଙ୍ଗଲର ଜୀବଜନ୍ତୁକୁ ଖାଇବା ପାଇଁ ଦେଇଦେବେ। ଆରେ ତୁଳସୀ, ଏ ପ୍ରଦୀପ ପ୍ରେମ କରିଛି ଯେତେବେଳେ ସେ ମରଣ ମୁହଁକୁ ଯିବା ପାଇଁ କେବେ ମଧ୍ୟ ଭୟ କରେ ନା। ମନ ତତେ ଦେଇଛି ଆଲୋ ରାଜନୀ, ଆଜି ତୁମେ ମନ ଅମାନିଆ ହୁଅନି। ମନ ତତେ ଦେଇଛି ଆଲୋ ରାଜନୀ, ଆଜି ତୁମେ ମନର ଅମାନିଆ ହୁଅନି। କେତେ ସୁନ୍ଦର ତୋ ନାଁ, ସବ ପ୍ରେମ ମିଛ ନୁହେଁ ଲୋ, ଆଲୋ ସୁନୟନା। ଭଲ ପାଉଛି ତତେ ଲୋ, ମନା ତୁ କରନା।
ଏ ବୋଇଲା, ଦେଖ ଦେଖ, ମୁଁ ଏ ପ୍ରେମ ପାଗଳକୁ ଜମାଇ ପାରିବିନି। ସେତେବେଳେ ପ୍ରେମ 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 ହଉଛି ଲୋ। ଏ ସାଙ୍ଗମାନେ।
ହଁ ଲୋ।
ଦେଖ ଦେଖ, ଏଇ ପ୍ରେମ ପାଗଳକୁ ନା ଏଠୁ ଯେମିତି ତଡ଼ି ଦିଅ ଲୋ।
ତାହେଲେ ଠିକ ଅଛି ଲୋ।
ଆରେ ପ୍ରେମ ପାଗଳ।
ଆଲୋ ଏଇ।
କଣ ହେଲା?
ପ୍ରେମ ପାଗଳ କହିବା ଅଧିକାର କେବଳ ତୁମ ରାଜଜେମାର ଅଛି।
ଆଚ୍ଛା।
ହଁ।
ତାହେଲେ ଆମେ କଣ କହିବୁ କି ବାବୁ?
ତୁମେ କଣ କହିବ? ମୋର ବି ନାଁ ଅଛି, ମତେ ନାଁ ଧରିକି ଡାକ।
ତୁମର ବି ନାଁ ଅଛି?
ହଁ, ହେଲେ ମୋ ନାମ ପ୍ରଦୀପ, ପ୍ରଦୀପ ବୋଲି ଡାକିପାର।
ମତେ କିନ୍ତୁ ନାଁ ଧରି ଡାକିବା ପାଇଁ ଭଲ ଲାଗେନି ମା।
ଭଲ ଲାଗେନି? ତାହେଲେ ତୁମମାନଙ୍କ ମଧ୍ୟରୁ, ତୁମ ଚାରି ଜଣଙ୍କ ମାନଙ୍କ ମଧ୍ୟରୁ କିଛି ନାଁ ବାଛି ନେଇ ଡାକିପାର।
ଠିକ ଅଛି। ଏ ପାଗଳ।
ହେଲେ।
କଣ ହେଲା?
ପ୍ରେମ ପାଗଳ କିମ୍ବା ପାଗଳ କହିବା ଅଧିକାର ତୁମ ରାଜଜେମାର ଅଛି, ତୁମର ନୁହଁ, ହେଲା?
ଆଚ୍ଛା।
ହଁ।
ଏଠି କଣ କରୁଛ କି ବାବୁ?
ଏଠି କଣ କରୁଛି? ଏଠି ତ ମୁଁ ପ୍ରେମ କରୁଛି।
ସତରେ?
ହଁ।
କାହାକୁ?
ସେଇ ତୁମ ରାଜଜେମାଙ୍କୁ।
ସତ?
ହଁ।
ଆରେ ପ୍ରେମ ପାଗଳ।
ଆଲେ।
ହଁ।
କହିଲି ନା, ପ୍ରେମ ପାଗଳ କହିବା ଅଧିକାର ତୁମ ରାଜଜେମାର ଅଛି, ତୁମର ନୁହଁ। ହେଲେ ମୋର ଛୋଟିଆ କାମ ଟିକେ କରିପାରିବ?
ତୁମର ପୁଣି କାମ?
ହଁ, ତୁମ ରାଜଜେମାଙ୍କୁ ମୋ ପାଇଁ ଟିକେ ମନେଇ ଦେବ।
ମନାଇ ହବନି, ଆମକୁ ମନାଇବାକୁ ହେଲେ କିଛି ଦବାକୁ ହବ।
ହେ ଭଗବାନ, ତୁମକୁ ପୁଣି କଣ ଦବାକୁ ହବ?
ହଁ।
ହେଲେ ଦେଖ ଲୋ, ଆଜି ତ ମୁଁ କିଛି ବି ଆଣିନି, କାଲିକି ଆଣିବି। ଆଜି ପାଇଁ ଟିକେ ମନେଇ ଦିଅ।
କିଛି ହବନି ମା।
ହବନି?
ହଁ।
ଆରେ ଦେଖ ଲୋ, ମୋ ପାଇଁ ଟିକେ ସାହାଯ୍ୟ କର।
ଆମ ଅପା ନା ତୁମକୁ ହଁ, ବହୁତ ଭଲ କଥାଟେ କହିଛନ୍ତି ମା।
ହଁ। ମତେ? ସତରେ?
ହଁ।
ମୋ ପାଇଁ ବହୁତ ଭଲ କଥାଟେ କହିଛନ୍ତି?
ହଁ।
ତାହେଲେ କହିଦିଅ।
ସେଇଟା ନା କହି ହବନି, କରିକି ଦେଖେଇ ହେବ।
ହଁ। ଏ ଭଗବାନ, କହି ହବନି, କରିକି ଦେଖେଇ ହବ?
ହଁ।
ସେଇଟା ପୁଣି କଣ?
ପାଖକୁ ଟିକେ ଆସ। ଆମ ଅପା କହିଛନ୍ତି
ତୁମକୁ
ଏଠୁ
ଡକାଇବା ପାଇଁ।
ଲାଗିବ କି
ସଖୀ ସହଚରୀ, ସଖୀ ସହଚରୀ ପରିକା ରୁହ, ହେଲା?
ଆଚ୍ଛା, ତୁମେ ବି ନା ମନ୍ତ୍ରୀଙ୍କ ପୁଅ, ମନ୍ତ୍ରୀଙ୍କ ପୁଅ ପରି ରୁହ, ହେଲା?
ଆରେ ରୁହ ରୁହ, ତୁମ କଥା ପରେ ବୁଝୁଛି।
କଣ ବୁଝିବ ମା?
ଆଲୋ ତୁଳସୀ, ପ୍ରଥମେ ତ ମନ କଲ ଚୋରି, ଆଉ ଏବେ ପୁଣି ଫେରିଯିବା ପାଇଁ କହୁଛ। ଦେଖ, ମାନିଯାଅ ଲୋ। ହାଲୋ ରୂପସୀ ନାଗରୀ, ମନକୁ କରିଛୁ ଚୋରି ଲୋ, ମନକୁ କରିଛୁ ଚୋରି। ରସ ତୋର ଚୁମିବାକୁ ମନ ମୋ ହେଉଛି ଘାରି ଲୋ, ମନ ମୋ ହେଉଛି ଘାରି। ମାନିଯାଅ। ରୂପସୀ ନାଗରୀ, ମନକୁ କରିଛୁ ଚୋରି, ମନକୁ କରିଛୁ ଚୋରି। ରସ ତୋର ଚୁମିବାକୁ ମନ ମୋ ହେଉଛି ଘାରି, ମନ ମୋ ହେଉଛି ଘାରି। ଭରସେ ମାଗିଯିବା ଆମେ ସାଥୀ, ଭରସେ ମାଗିଯିବା ଆମେ ସାଥୀ, ତୁମେ ହେଲେ ସୁନା ବରନା। ଆଲୋ ଏ ତୁଳସୀ, ମାନି ଯା ଲୋ। ନୀଳ ନୟନୀ ନବୀନା, ନୀଳ ନୟନୀ ନବୀନା, ନୀଳ ନୟନୀ ନବୀନା, ମାନ କରନା।
ଏ ଦେଖ, ତୁମ ଜାଗା ମୁଁ ଏଇଠି ନୁହଁ, ତୁମ ଜାଗା ମୁଁ ଏଇଠି, ବୁଝିଯାଅ, ହେଲା? ତୁମର ସାମନେ ମନ୍ତ୍ରୀଙ୍କ ପୁଅ, ମନ୍ତ୍ରୀଙ୍କ ପୁଅ ପରି ରୁହ।
ଆରେ ତୁଳସୀ, ହଁ, ମୁଁ ମାନୁଛି ମନ୍ତ୍ରୀଙ୍କ କୁମାର, ହେଲେ ମନ୍ତ୍ରୀ ପୁଅ ଘର ପ୍ରେମ କରିବା ହକଦାର ନୁହଁ? ଆଉ ମୋର କଣ ଅଧିକାର ନାହିଁ? ମାନୁଛି ମୁଁ ମନ୍ତ୍ରୀ ପୁଅ, ତୁମେ ଜଣେ ରାଜା ଝିଅ ଲୋ, ତୁମେ ଜଣେ ରାଜା ଝିଅ। ପ୍ରେମକୁ ମୁଁ ମାନି ଯା, ପ୍ରେମକୁ ମୁଁ ବୁଝି ଯା। ମାନୁଛି ମୁଁ ମନ୍ତ୍ରୀ ପୁଅ, ତୁମେ ଜଣେ ରାଜା ଝିଅ,
ଜମା ପାରିବିନି।
କାହିଁକି ଲୋ?
ଏ ବୋଇଲା, ଏ ନା ଆମକୁ ସେମିତି ଜମା ବି ଛାଡ଼ିବନି। ଆମକୁ ନା କିଛି ନା କିଛି କରିବାକୁ ପଡ଼ିବ ଲୋ।
ହଁ ଲୋ ଅପା।
ଏ ଆମକୁ ନା ଯେମିତି ହେଲେ ବି ୟାକୁ ବୋକା ବନେଇବାକୁ ପଡ଼ିବ। ଏ ତମର ଗୋଟେ କାମ କର, ତମେ ମତେ ସେ ଫୁଲ ଗଛ ତୋଳିବାକୁ କର, ମୁଁ ୟାକୁ ନା ଯେମିତି ବୋକା ବନେଇକି ମୁଁ ତମ ପାଖକୁ ଫେରିଯିବି ଲୋ।
ତାହେଲେ ଠିକ ଅଛି ଲୋ।
ଯାଅ ଲୋ।
ଆରେ ଅପା।
ହଁ।
ଦେଖୁଛି ମା।
ଠିକ ଅଛି।
ହଁ।
ପ୍ରଦୀପ, ତମେ ମତେ କେତେ ଭଲ ପାଅ?
ମୁଁ ମୋ ଜୀବନଠୁ ଅଧିକ ଭଲ ପାଏ ତୁଳସୀ।
ତା ମାନେ ମୁଁ ଯାହା କହିବି ତମେ ତାହା କରିବ ନା?
ଆଜି ପୁଣି ତୁମେ ମୋତେ ମଧ୍ୟ ପ୍ରେମ ପରୀକ୍ଷା କରିବା ପାଇଁ ଚାହୁଁଛ?
ହଁ।
ତାହେଲେ ଠିକ ଅଛି, ଏ ପ୍ରଦୀପ ଯେତେବେଳେ ପ୍ରେମ କରିଛି, ସେ କେବେ ହେଲେ ପଛଘୁଞ୍ଚା ଦବନି।
ତାହେଲେ ରୁହ। ପ୍ରଦୀପ।
ହଁ ତୁଳସୀ।
ସେଇଟା କଣ?
ସେଇଟା ତୁମ ପାଦର ଜୋତା।
ପାଦର ଜୋତା ନା? ତାହେଲେ ଠିକ ଅଛି, ତମେ ଯଦି ମତେ ସତରେ ଭଲ ପାଅ, ତ ଯାଅ, ସେ ପାଦର ଜୋତା ଆଣି ମୋ ପାଦରେ ପିନ୍ଧାଅ। ତାହେଲେ ମୁଁ ଜାଣିବି ତମେ ମତେ କେତେ ଭଲ ପାଅ।
ତୁଳସୀ, ଏ ତୁମେ କଣ କହୁଛ? ଆଉ ଆଜି ପୁଣି ମତେ ଏମିତି ପରୀକ୍ଷା? ପ୍ରେମ କରୁଛି ବୋଲି କଣ ଏତେ ନୀଚ କାମ କରିବି? ନା ତୁଳସୀ ନା, ମୁଁ ଜମାରୁ କରିବିନି।
ବାহ ବାହ ପ୍ରଦୀପ, ବାହ! ମାନିଗଲି ତମ ଭଲ ପାଇବାକୁ। ଏଇ ପ୍ରତିଜ୍ଞା କହୁଥିଲା, ତୁଳସୀ, ତମେ ଯଦି ମୋର ନ ହେବ ତାହେଲେ ମୁଁ ମରିଯିବି। ତୁଳସୀ, ତମେ ଯଦି ମୋ ପ୍ରେମକୁ ବାଧା ଦେବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି ବୋଲି। ଏବେ କଣ ତମ ଭଲ ପାଇବା? ସାମାନ୍ୟ କାମ ବୋଲି କହୁଛ, ଏଇ ସାମାନ୍ୟ କାମ ବି ତୁମ ଦ୍ୱାରା ହେଇପାରୁନି। ଛି!
ହେ ଭଗବାନ, ମୁଁ କଣ କରିବି? ପ୍ରେମ କରିଛି ବୋଲି କଣ ଏତେ ନୀଚ କାମ କରିବି? ଆଉ ସେ କାମ କଣ ଆମ ପୁରୁଷ ପଣିଆକୁ ଶୋଭା ପାଇବ?
ଏ ତୁମ କରିବାର ଅଛି କର, ନହେଲେ ସିଧା ସିଧା ଚାଲିଯାଅ, ବୁଝିଲ? ମୁଁ ତୁମକୁ ବାଧ୍ୟ କରୁନି।
ହଉ ତୁଳସୀ, ମୋ ପ୍ରେମକୁ ତ୍ୟାଗ କରିବାକୁ ହେଲେ ମଧ୍ୟ ସେଇଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରି ତୁମ ପାଦରେ ଆଣିକି ପିନ୍ଧାଇ ଦେଉଛି। ତାହେଲେ ଠିକ ଅଛି, ପ୍ରେମ କରିଛି ଯେତେବେଳେ ଭଲ ପାଇବି ହିଁ ସେତେ। ତାହେଲେ ଠିକ ଅଛି। ତୁଳସୀ, ଏଇ ନିଅ ତୁମ ପାଦର ଜୋତା।
ଏ ଏଇ ନିଅ ନୁହଁ, ମୋ ପାଦ ପିନ୍ଧା, ବୁଝିଲ?
ତାହେଲେ ଠିକ ଅଛି, ତମ ପାଦଟା ଆଣ, ମୁଁ ପିନ୍ଧାଇ ଦଉଛି।
ପ୍ରଦୀପ।
ହଁ ତୁଳସୀ।
ତୁମେ ନା ତୁମ ପ୍ରେମର ପରୀକ୍ଷାରେ ସଫଳ ହେଇଯାଇଛ।
ସତ କହୁଛ ତୁଳସୀ?
ଆଉ ମୁଁ ଚାହୁଁଛି କି ତୁମକୁ ଗୋଟିଏ ଭଲ ଉପହାର ଦେବାକୁ।
ଆଜି ପୁଣି ନୂଆ କଥା?
ଜାଣିଛ?
କୁହ।
ସେ ଉପହାର ତୁମକୁ ଭାରି ଭଲ ଲାଗିବ।
ସତରେ ସେ ଉପହାର ପୁଣି ମତେ ଭାରି ଭଲ ଲାଗିବ?
ହଁ ପ୍ରଦୀପ।
ହେଲେ ତୁଳସୀ, ମୁଁ ମଧ୍ୟ ଜାଣିଥିଲି ଆଜି ମୁଁ ମୋ ପ୍ରେମରେ ପରୀକ୍ଷାରେ ସଫଳ ହେଇଯାଇଛି। ଆଉ ଏଇ ଅଭିନୟ କରିଥିଲି ଯେ ତୁମେ ମୋତେ କେତେ ଭଲ ପାଅ।
ହେଲେ ତା ପୂର୍ବରୁ ତୁମକୁ ତୁମ ଆଖିଟା ବନ୍ଦ କରିବାକୁ ପଡ଼ିବ।
ମୋ ଆଖି ବନ୍ଦ କରିବାକୁ ପଡ଼ିବ?
ହଁ।
ଏମିତି କୋଉ ପ୍ରକାର ଉପହାର ତୁଳସୀ?
ନା ନା, ମୁଁ ତୁମକୁ ଜମା ବି କହିବିନି।
ତାହେଲେ
ତୁମେ ଯଦି ତୁମ ଆଖିଟା ବନ୍ଦ କରିବ ତାହେଲେ ତୁମକୁ ତୁମ ଉପହାରଟା ଦେବି।
ତାହେଲେ ଠିକ ଅଛି, ମୋ ଆଖିଟା ବନ୍ଦ କରି ନେଉଛି, ମୋତେ ମୋ ଉପହାର ଶୀଘ୍ର ଦେଇଦିଅ।
ମୋ ପାଖକୁ ଆସ।
ପାଖକୁ ଯିବି?
ଆଖି ବନ୍ଦ କର।
ପ୍ରାଚୀ, ତୁମକୁ ନା
ମତେ
ଏଇ ଉପହାରଟା
ଏଇ ଉପହାରଟା
ଭାରି ଭଲ ଲାଗିବା।
ସତରେ?
ଦେବି।
ତାହେଲେ ତୁଳସୀ, ଦିଅ ନା।
ସତରେ ଦେବି।
ଆରେ, ଅତି ଶୀଘ୍ର ଦିଅ।
ଦେଖୁନ ତ।
ନା, ମୁଁ ଦେଖୁନି।
ତାହେଲେ ମୁଁ ଦଉଛି।
ଆରେ, ଠିକ ଅଛି।
ପ୍ରାଚୀ, ତାହେଲେ ଏଇ ନିଅ ତୁମ ଉପହାର।
ତୁମେ କଣ କଲ ତୁଳସୀ? ଭଲ ପାଇବା ବଦଳରେ ଉପହାର ଦେଇଗଲ। ଏଇ ଗାଲରେ ସିନା ଚାପୁଡ଼ା ମାରିକି ଚାଲିଗଲ, ହେଲେ ଏ ମନ୍ତ୍ରୀ ପୁଅ ପ୍ରଦୀପ ଯେତେ ଦିନ ବଞ୍ଚିଥିବ, ସେ ସଦା ସର୍ବଦା ତା ଆଲୋକରେ ତୁମ ଦୁନିଆକୁ ଆଲୋକିତ କରିବ। ଆଉ ହଁ ତୁଳସୀ, ସଦା ସର୍ବଦା ତୁମ ଦୁନିଆକୁ ସେ ତା ଆଲୋକରେ ଆଲୋକିତ ରଖିବ।
ଆଜି ସିନା ତୁମେ ଏଇ ପ୍ରେମ ଯନ୍ତ୍ରଣା ଦେଇ ଚାଲି ଯାଇଛ, ସମୟ ଆସିଲେ ଦିନେ ନା ଦିନେ ତୁମେ ମଧ୍ୟ ସେଇ ପ୍ରେମ ଯନ୍ତ୍ରଣାକୁ ଭୋଗ କରିବ। ହଁ ତୁଳସୀ, ଆଜି ଏ ପ୍ରଦୀପ କହୁଛି, ତୁଳସୀ ବାସରେ ଜଲେ ପ୍ରଦୀପ।
ସାଉଣ୍ଡ ସେ ନିଜେ କ୍ଲିୟର କରୁଛି।
ତୁଳସୀ ବାସରେ ଜଲେ ପ୍ରଦୀପ। ହେଲେ କଣ କରିବି? ମୋ ଭାଗ୍ୟରେ ତ ଜଲିବାର ଲେଖା ଅଛି, ମତେ ଜଲିବାକୁ ହିଁ ହବ। ହେଲେ ଠିକ ଅଛି ତୁଳସୀ, ଆଜି ଏ ପ୍ରଦୀପ ପୁଣି ଥରେ କହିକି ଯାଉଛି, ଆଉ ସମୟ ଆସିଲେ ତୁମେ ହିଁ କହିବ କିଏ ସେ ଲେଖିଲା ତୁଳସୀ ଭାଗ୍ୟ।
ପାପ।